ରୋ, ଇଏ ନ୍ୟୁ କ୍ୟାବିନ୍ କେମିତି ଲାଗୁଛି?
ସୁପର୍ବ। କିନ୍ତୁ ତମେ କିଛି ଟେନସନ୍ରେ ଥିଲା ଭଳି ଜଣାପଡ଼ୁଛ।
ଆକ୍ଚୁଆଲି ରୋ, ରଜ ମହୋତ୍ସବରେ ଯାହା ବି ହେଲା କିଛି ଠିକ୍ ହେଲାନି।
କମନ୍ ଆଦି, ତମେ ଯାହା ବି କହୁଛ ସେସବୁ ଭୁଲ। ଯେଉଁ ଉଦ୍ଦେଶ୍ୟରେ ଆମେ ରଜ ଇଭେଣ୍ଟକୁ ଅର୍ଗାନାଇଜ୍ କରିଥିଲେ, ସେ ଇଭେଣ୍ଟ ତ ଆମର ସକ୍ସେସ୍ ହେଇଛି। ମାନୁଛି, ରଜ ଉତ୍ସବରେ କିଛି ଦୁର୍ଘଟଣା ହେଇଥିଲେ ମଧ୍ୟ ଆମ ଇନଭେଷ୍ଟରମାନେ ଖୁସି ଅଛନ୍ତି। ଆଉ ତା ଛଡ଼ା ଯାହା ବି କିଛି ହେଲା ସେସବୁ ଆକ୍ସିଡେଣ୍ଟ। ଆକ୍ସିଡେଣ୍ଟଟା କାହା ହାତର କଥା ନୁହଁ।
କିନ୍ତୁ ବାବାଙ୍କର ଯାହା ହେଲା ସେଇଟା ତ ଆକ୍ସିଡେଣ୍ଟ ନୁହେଁ ନା? ଏସବୁ ରୁଦ୍ର କରିଥିଲା। ମୋ ପୁଅ ଏମିତି କାମ କେମିତି କରିଥିଲା, ମୁଁ ଏ କଥା ଚିନ୍ତା ବି କରିପାରୁନି।
ପିଲାମାନେ ବେଳେବେଳେ ଭୁଲ କରିଦିଅନ୍ତି ଆଦି।
କିନ୍ତୁ ଏମିତି ଭୁଲ କ'ଣ ଭୁଲ କୁହାଯାଏ? ଏଇଟା ଗୋଟେ ଅପରାଧ।
ହଁ, ତମେ ଯାହା ବି କହୁଛ ଠିକ୍ କହୁଛ। ତେବେ ରୁଦ୍ର ବୟସର ପିଲାମାନେ ସେତେବେଳେ ଭୁଲ କରନ୍ତି ଯେତେବେଳେ ସେମାନେ ଖରାପ ସାଙ୍ଗମାନଙ୍କ ସହିତ ମିଳାମିଶା କରନ୍ତି।
ଖରାପ ପିଲା ସହିତ ମିଶିଲା ବୋଲି କ'ଣ କିଏ ଏତେ ବଡ଼ ଭୁଲ କରିପାରେ? ମୁଁ ଭାବୁଛି ରୁଦ୍ର ଯଦି ଏତେ ଖରାପ ହେଇଯାଇଛି, ଅବାଟକୁ ଯାଇଛି, ସେଥିପାଇଁ ଦାୟୀ କେବଳ ମୁଁ।
ନାଇଁ ଆଦି, କ'ଣ ପାଇଁ ନିଜକୁ ଦୋଷ ଦେଉଛ? ଯାହା ହେଇଗଲା ତାକୁ ଭୁଲିଯାଅ। ରୁଦ୍ର ହେଉଛି ଛୋଟ ପିଲା, ତାକୁ ବୁଝେଇଲେ ସେ ନିଶ୍ଚୟ ବୁଝିଯିବ। ଆଚ୍ଛା, ମୋତେ ଗୋଟେ କଥା କହିଲ, ଏସବୁ ଘଟଣା ପରେ ଦୁର୍ଗା କ'ଣ କହିଲେ?
ଦୁର୍ଗାଙ୍କ କହିବା କଥା, ରୁଦ୍ରକୁ ଆଉ ଗୋଟେ ଚାନ୍ସ ଦିଅ। ଦୁର୍ଗା ବି ରୁଦ୍ର ତରଫରୁ ସମସ୍ତଙ୍କୁ କ୍ଷମା ମାଗିଲେ ଆଉ ରୁଦ୍ରକୁ ଭଲ ବାଟକୁ ଫେରାଇ ଆଣିବା ପାଇଁ ସେ ଚେଷ୍ଟା କରିବେ ବୋଲି କହିଲେ।
That's ଇଟ୍। ଦୁର୍ଗା ଯାହା ବି କହିଛନ୍ତି ଠିକ୍ କହିଛନ୍ତି।
ଦୁର୍ଗା ସବୁବେଳେ ଠିକ୍ କହୁଛନ୍ତି, କିନ୍ତୁ ମୁଁ ତାଙ୍କ କଥାକୁ ଭୁଲ ବୁଝୁଛି।
ଫରଗେଟ୍ ଆଦି, ଯାହା ହେଇଗଲା ହେଇଗଲା। ଏବେ ଦୁର୍ଗା ଯାହା ବି କହୁଛନ୍ତି ତାଙ୍କୁ କରିବାକୁ ଦିଅ। କାହିଁକି ନା ପିଲାଙ୍କୁ କେମିତି ଗାଇଡ଼ କରିବାକୁ ହୁଏ, କେମିତି ଭଲ ମଣିଷ କରିବାକୁ ହୁଏ, ସେ କଥା ବାପାଠୁ ମା ବେଶୀ ଭଲ ଭାବରେ ଜାଣିଥାଏ।
ଇନଫ୍ୟାକ୍ଟ ମୁଁ ଟୁର୍ରେ ଯାଉଛି ସେ କଥା କହିବା ପାଇଁ ଆସିଥିଲି, ଆଉ କ୍ଲାଏଣ୍ଟମାନଙ୍କୁ ମୁଁ ଇନଫର୍ମ କରିଦେଇଛି।
ଶିବ, ତୁ ଏଇ ଟାଇମ୍ରେ ଟୁର୍ ଯିବା ଅପେକ୍ଷା ଘରେ ରହିବାଟା।
ଲିସନ୍, ଟୁର୍ରେ ଯିବା ପାଇଁ ଡିସାଇଡ଼୍ କରିସାରିଛି ମାନେ ଏନି ହାଉ ମୁଁ ଯିବି। ବାସ୍, ଯାହା ଖାଲି ମୁଁ ତୁମକୁ ଇନଫର୍ମ କରିବା ପାଇଁ ଆସିଥିଲି।
It's okay. ତୁ ତ 2 ଦିନ ପାଇଁ ଯିବୁ ନା, ମୁଁ ଭାବୁଛି ଆମର ସେମିତି କିଛି ପ୍ରୋବ୍ଲେମ୍ ହେବନି।
ୟା, I can manage. ମୁଁ ସବୁକିଛି ମ୍ୟାନେଜ୍ କରିନେବି, ତମ ପାଖକୁ କିଛି ବି କମ୍ପ୍ଲେନ୍ ଆସିବନି।
ମୁଁ କ'ଣ କହୁଥିଲି କି ତମେ ଏକୁଟିଆ କାହିଁକି ଯିବ ଶିବ? ତମେ ଗୋଟେ କାମ କର, ତମେ ତମ ସହିତ ତମ ସେକ୍ରେଟାରୀ ଲିସାଙ୍କୁ ନେଇଯାଅ। ମୁଁ ଭାବୁଛି ତମର କିଛିଟା ହେଲ୍ପ ହେଇଯିବ।
Yeah, you are absolutely right. Try କରିବି ସେୟା କରିବା ପାଇଁ।
ୱାଓ, ମୋ ପ୍ଲାନ୍କୁ ସକ୍ସେସ୍ କରିବାର ବାଟ ମୋତେ ମିଳିଗଲା।
କ'ଣ ହେଲା ରୁଦ୍ର, ଏମିତି ଚାହିଁଛ କ'ଣ? ମୁଁ ପରା ତମ ପାଇଁ ଖାଇବା ନେଇକି ଆସିଛି।
କାଇଁ, କେବେ ତ ଖାଇବା ନେଇକି ଆସୁନା, ଆଜି କାଇଁ ହଠାତ୍ ମୋ କଥା ମନେ ପଡ଼ିଗଲା? ତମେ କ'ଣ ପାଇଁ ଆସିଲ ଆଉ ତମେ କ'ଣ ଚାହଁ?
ଗୋଟେ ମା ଆଉ କ'ଣ ଚାହିଁବ ରୁଦ୍ର? ମୋ ପୁଅ କେମିତି ଅଛି ଦେଖିବା ପାଇଁ ଚାଲି ଆସିଲି।
ତମର ମୋ କଥା ଚିନ୍ତା କରିବା ଦରକାର ନାହିଁ, ମୁଁ ମୋ ନିଜ କେୟାର ନିଜେ ନେଇପାରିବି।
ମୁଁ ଜାଣିଛି ତମେ ତମ ପାପାଙ୍କ ଉପରେ ରାଗିଛ। ତମ ପାପା ତମକୁ ବହୁତ ଗାଳି କଲେ, ସେଇଥିପାଇଁ ତମେ ପାପାଙ୍କ ଉପରେ ରାଗିଛ। କିନ୍ତୁ ତମର ବୁଝିବା ଉଚିତ ଯେ ତମ ପାପା ତମ ଉପରେ କାହିଁକି ରାଗିଲେ। ତମେ ଆଜି ଯାହା କଲ ସେଇଟା ଭୁଲ ଥିଲା, କେବଳ ସେଇଥିପାଇଁ ତମ ପାପା ତମ ଉପରେ ରାଗିଲେ। ମୁଁ ଆଶା କରୁଛି ତମେ ଏ ଭୁଲ ଆଉ ଯେମିତି କେବେ ବି ନ କର। ମୁଁ ଜାଣିଛି ତମର ଏମିତି କିଛି ଶକ୍ତି ରହିଛି ଯାହା ତମେ ଅନ୍ୟର ଅନିଷ୍ଟ କରିବା ପାଇଁ ପ୍ରୟୋଗ କରୁଛ, କିନ୍ତୁ ରୁଦ୍ର, ସେ ଶକ୍ତି ତ ଅନ୍ୟର ଭଲ ପାଇଁ ବି ପ୍ରୟୋଗ କରାଯାଇପାରେ ନା?
ଥାଉ, ଆଉ ଉପଦେଶ ଦେବା ଦରକାର ନାହିଁ। ଏମିତି କଥା କହି ତମ ଜାଲରେ ମୋତେ ପକେଇବାକୁ ଜମା ଚେଷ୍ଟା କରନି। ବାକି ରହିଲା ମୋ ଶକ୍ତି କଥା, ଯଦି ତମେ ମୋ ଶକ୍ତି ବିଷୟରେ କିଛି ଜାଣିସାରିଛ, ଏ ଘରେ କାହାକୁ ବି କିଛି କହିବନି, ଚୁପ୍ ରହିବ। ମୁଁ ଜାଣିଛି ମୋ ଭଳି ସ୍ତୁତିର ବି କିଛି ଶକ୍ତି ଅଛି, ଆଉ ତାରି ଶକ୍ତି ସାହାଯ୍ୟରେ ତମେ ମୋତେ ସମସ୍ତଙ୍କ ଆଗରେ ଧରା ପକେଇଦେଲ। ମୋ ପାଖରେ ଯେଉଁ ଶକ୍ତି ଅଛି, ତମେ ଯଦି କାହାକୁ ବି କିଛି କୁହ, ସ୍ତୁତିର ଯେଉଁ ଶକ୍ତି ଅଛି ସେଇଟା ବି ମୁଁ ସମସ୍ତଙ୍କୁ କହିଦେବି। ତାପରେ କ'ଣ ହବ ସେଇଟା ତମେ ଭଲ ଭାବରେ ଜାଣିଛ।
ଆପଣଙ୍କର ରିକ୍ୱାରମେଣ୍ଟ ଥିଲା ୱାକିଂ ଇଣ୍ଟରଭ୍ୟୁ ପାଇଁ, ଆପଣ ଆଡ଼ଭର୍ଟାଇଜମେଣ୍ଟ ଦେଇଥିଲେ। ଦେଖନ୍ତୁ, ମୁଁ ଆଡ଼ଭର୍ଟାଇଜମେଣ୍ଟ ଦେଖିଲି, ସେଥିପାଇଁ ଇଣ୍ଟରଭ୍ୟୁ ଦେବା ପାଇଁ ଆସିଛି।
କାହିଁକି କେଜାଣି ମୋତେ ଲାଗୁଛି ଯେମିତି ମୁଁ ତୁମକୁ ଅନେକ ଆଗରୁ ଜାଣିଛି। କାହିଁକି ମୋର ମନେ ହେଉଛି ଯେମିତି ଲିସାଙ୍କୁ ନେଇ କିଛି ଗୋଟେ କଥା ନିଶ୍ଚୟ ଅଛି, ଯେଉଁଥିପାଇଁ ମୋତେ ଲାଗୁଛି ତାଙ୍କୁ ମୁଁ ଜାଣିଛି, ଚିହ୍ନିଛି। କିଛି କାରଣ ନଥିଲେ ଏମିତି ଫିଲିଙ୍ଗସ୍ କେବେ ବି ମୋ ମନକୁ ଆସିନଥାନ୍ତା। ଏବେ ତାଙ୍କୁ ନେଇ ଯେଉଁ ବିଜନେସ୍ ଟ୍ରିପ୍ରେ ଯିବି, ସେଠି ହୁଏତ ସେ ବିଷୟରେ ଜାଣିବାର ସୁଯୋଗ ମୋତେ ମିଳିବ। ମୁଁ ହୁଏତ ଜାଣିପାରିବି ତାଙ୍କ ପ୍ରତି ମୁଁ ଏତେ ଆଟ୍ରାକ୍ଟ କ'ଣ ପାଇଁ।
କଥା କ'ଣ? ଶିବ ମୋତେ ଏମିତି ଆଭଏଡ଼ କଲାଭଳି ବିହେଭ୍ କାହିଁ କରୁଛନ୍ତି? କ'ଣ ହେଇଛି ସାର୍? ଆପଣ ଡିଷ୍ଟର୍ବ ଥିଲା ଭଳି ଜଣାପଡ଼ୁଛନ୍ତି। Anything wrong with you?
ନାଇଁ, ସେମିତି କିଛି ନାହିଁ। ଆକ୍ଚୁଆଲି ଆମକୁ ଯିବା ଆଗରୁ ବହୁତ ସାରା ପ୍ରିପାରେସନ୍ କରିବାକୁ ହେବ, ଆଉ ସେଇଟା ପୁଣି ଆଜି ଭିତରେ।
ଆକ୍ଚୁଆଲି ସାର୍, ମୁଁ କିଛି ବୁଝିପାରିଲିନି, କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ଗୋଟେ ଅର୍ଜେଣ୍ଟ ମିଟିଂ ପାଇଁ ତମେ ଆଉ ମୁଁ ରାଉରକେଲା ଯାଉଛେ, 2 ଦିନ ଟୁର୍।
ବହୁତ ଭଲ ଲାଗିଲା ସାର୍। ଯାହା ହଉ, ଏଇ ମୌକାରେ ଆଉଟିଂ ବି ହେଇଯିବ ଆଉ ବହୁତ ମଜା ବି ଆସିବ।
ନାଇଁ ରୁଦ୍ର, ତମେ ସେମିତି କିଛି ବି କରିବନି ଯେଉଁଥିରେ ଘରେ ଅନ୍ୟମାନଙ୍କର କିଛି କ୍ଷତି ହେବ। ତମେ ଭୁଲି ଯାଅନି ଯେ ମୁଁ ତମ ମା ଆଉ ସ୍ତୁତି ତମ ଭଉଣୀ। ତମେ ତମ ମା ଆଉ ଭଉଣୀର କ୍ଷତି କରିବା କଥା ଭାବି ପାରୁଛ କେମିତି?
ମୁଁ ଖାଲି ଭାବେନି, ଯାହା ଭାବେ ସେୟା କରେ। ତମକୁ ମୋ କଥା ବିଶ୍ୱାସ ହଉନି ନା? ତାହେଲେ ଦେଖ ମୁଁ କ'ଣ କରୁଛି। ମୁଁ ଜାଣିଛି ତମେ ମୋଠୁ ମୋ ପାପାକୁ ଅଲଗା କରିବାକୁ ଚେଷ୍ଟା କରୁଛ। ତମ ପାଇଁ ଆଉ ତମ ଝିଅ ପାଇଁ ପାପା ମୋ ଉପରେ ଆଜି ରାଗିଛନ୍ତି। ଯୋଉ ପାପା ମୋତେ ଭଲ ପାଉଥିଲେ ସେ ଏବେ ମୋ ସହିତ କଥା ବି ହଉନାହାନ୍ତି। ଏସବୁର କାରଣ ହଉଛ ତମେ ଆଉ ତମ ଝିଅ। ମୁଁ କିନ୍ତୁ ତମ ଦି ଜଣଙ୍କୁ ସେମିତି ଆଉ କରିବାକୁ ଦେବିନି। ପାପାକୁ ତମେ ମୋଠୁ ଛଡ଼େଇ ନେଇ ବହୁତ ବଡ଼ ଭୁଲ କରିଛ।
ରୁଦ୍ର, ରୁଦ୍ର, ଏସବୁ କ'ଣ ବାବା? ଏସବୁ କ'ଣ? ରୁଦ୍ର, ରୁଦ୍ର।
ବୁଝିପାରୁନି ମାମା, ରୁଦ୍ର ତମ ଶକ୍ତି ବିଷୟରେ ଜାଣିଲା କେମିତି?
ସେ କଥା ମୁଁ ବି ଜାଣିପାରୁନି ମାମା। ଆଜି ମୋତେ ଭାଇ ସେ କଥା ହିଁ କହୁଥିଲେ।
କ'ଣ କହୁଥିଲା?
କହୁଥିଲେ ଯେ ମୁଁ କୁଆଡ଼େ ସ୍ପେଶାଲ, ସେ ଜାଣିସାରିଛନ୍ତି। ସେ ଯାହା କରିବାକୁ ଚାହୁଁଛନ୍ତି ମୁଁ ମୋ ଶକ୍ତି ସାହାଯ୍ୟରେ ତାଙ୍କୁ ବାଧା ଦେଉଛି। ସେଥିପାଇଁ ସେ ମୋର ବି କ୍ଷତି କରିବେ ବୋଲି ମୋତେ ଧମକ ଦେଇଛନ୍ତି।
କିନ୍ତୁ ମୁଁ ବୁଝିପାରୁନି ରୁଦ୍ର ଏମିତି କରିବାର କାରଣ କ'ଣ? କ'ଣ ପାଇଁ ସେ ଏମିତି କରୁଛି? କ'ଣ ପାଇଁ ସେ ଆମର କ୍ଷତି କରିବାକୁ ଚାହୁଁଛି?
କିଛି ତ ଗୋଟେ କାରଣ ଅଛି। ଆଉ ସେ କହୁଥିଲେ ତାଙ୍କ ଉପରେ କିଏ ଗୋଟେ ରାଗିଛନ୍ତି, ସେ କଥା ମୁଁ ନିଜେ ଶୁଣିଛି। ସେଥିପାଇଁ ସେ ମନ ଦୁଃଖରେ ଥିଲେ। ଯିଏ ତାଙ୍କ ଉପରେ ରାଗିଛନ୍ତି ସେ ତାଙ୍କୁ କେମିତି ମନେଇବେ ସେ କଥା ବି ଭାବୁଥିଲେ। ତାଙ୍କ କଥାରୁ ମୁଁ ସେଇଟା ହିଁ ବୁଝିଲି।
କିନ୍ତୁ ସେମିତି ଲୋକ କିଏ ହେଇପାରେ? କିଏ ରୁଦ୍ର ଉପରେ ରାଗିଛି ଯେଉଁଥିପାଇଁ ରୁଦ୍ର ଏତେ ମନ ଦୁଃଖ କରୁଛି?
ଯିଏ ବି ହେଇଥାଉ, ଭାଇ ତାଙ୍କୁ ନିଶ୍ଚୟ ଭଲ ପାଆନ୍ତି।
ତାହେଲେ ରୁଦ୍ରକୁ ଖରାପ ବାଟରେ ନେବା ପଛରେ ଲୋକ ସେ ହିଁ ହେଇପାରେ। ସିଏ ହିଁ ରୁଦ୍ରକୁ ଭୁଲ ବାଟରେ ଯିବା ପାଇଁ ଶିଖଉଛି।
ହେଇପାରେ ମାମା।
ତାହେଲେ ତ ଆମକୁ ଆହୁରି ସତର୍କ ରହିବାକୁ ପଡ଼ିବ, କାହିଁକିନା ସେ ଲୋକ କିଏ, କାହିଁକି ଏମିତି କରୁଛି, କ'ଣ ପାଇଁ ରୁଦ୍ରକୁ ସେ ଭୁଲ ବାଟରେ ନେଉଛି, ସେ ବିଷୟରେ ଆମେ କିଛି ବି ଜାଣିନେ। ହଉ ମାମା, ତମେ ବି ଶୋଇପଡ଼, ରାତି ବହୁତ ହେଲାଣି, କାଲି ଆମେ ଏ ବିଷୟରେ କଥା ହେବା।
ଗୁଡ୍ ନାଇଟ୍ ମାମା।
ଶୋଇପଡ଼।
जगद्धात्रि नमस्तुभ्यं विष्णोश्च प्रियवल्लभे। यतो ब्रह्मादयो देवाः सृष्टिस्थित्यन्तकारिणः। नमस्तुलसि कल्याणि नमो विष्णुप्रिये शुभे। नमो मोक्षप्रदे देवी नमः सम्पत्प्रदायिके।
ସ୍ତୁତି, ସ୍ତୁତି,
ବାବା, କିଏ ହୁଏତ ବିକଳରେ ପାଟି କରୁଛି, ମୁଁ ଯାଇକି ଟିକେ ଦେଖେ।
ନା, ତା କଥା ଶୁଣିବା ଅପେକ୍ଷା ମୋ କଥା ଶୁଣିବା ବେଶୀ ଜରୁରୀ।
ଠିକ ଅଛି ବାବା, କ'ଣ ହେଇଛି କୁହନ୍ତୁ।
ସ୍ତୁତି, ସ୍ତୁତି।
ମତେ ଲାଗୁଛି ମାମା ମତେ ଡାକୁଛନ୍ତି, ମୁଁ ଯାଇକି ଟିକେ ଦେଖୁଛି। ବାବା, ମତେ ଛାଡ଼ନ୍ତୁ, ମତେ ମାମା ଡାକୁଛନ୍ତି।
ନା।
ବାବା, ମତେ ଏଇଠିକି ଆପଣ କାହିଁକି ଆଣିଲେ? ମତେ ନେଇକି ମୋ ଘରେ ପୁଣି ଥରେ ଛାଡ଼ି ଦିଅନ୍ତୁ। ମତେ ଲାଗୁଛି ମୋ ମାମା କିଛି ବିପଦରେ ପଡ଼ିଛନ୍ତି, ମତେ ଯାଇକି ମୋ ମାମାଙ୍କୁ ସାହାଯ୍ୟ କରିବାର ଅଛି।
ଆଗେ ତୁ ମୋ କଥା ଶୁଣ। ଏବେ ତୁ ଯୋଉ ଲଢ଼େଇରେ ଶତ୍ରୁକୁ ସାମ୍ନା କରିବାକୁ ଚାହୁଁଛୁ ତାହା ଏତେ ସହଜ ନୁହେଁ। ଧର୍ମ ଅଧର୍ମର ଏଇ ଯୁଦ୍ଧରେ ତତେ ପାପକୁ ବିନାଶ କରି ପୁଣ୍ୟ ପ୍ରତିଷ୍ଠା କରିବାକୁ ପଡ଼ିବ। ତତେ କିନ୍ତୁ ସବୁ ଆଡ଼କୁ ନଜର ରଖି ସବୁକିଛି ସାବଧାନରେ କରିବାକୁ ପଡ଼ିବ।
ଜାଣିଛି ବାବା, କିନ୍ତୁ ମତେ ଏବେ ଯିବାକୁ ଦିଅନ୍ତୁ। ମୋ ମାମାଙ୍କ ପାଖକୁ ମତେ ଯିବାର ଅଛି। ଯଦି ସେ କିଛି ବିପଦରେ ପଡ଼ିଛନ୍ତି ତାହେଲେ ମୁଁ ତାଙ୍କୁ ସାହାଯ୍ୟ କରିବାକୁ ହବ।
ଦୁର୍ଗା ଏବେ ଠିକ୍ ଅଛି, କିନ୍ତୁ ଆଗକୁ ଯୋଉ ବିପଦ ଆସୁଛି ତାକୁ ସେ ଏକା ସାମ୍ନା କରିବା ସହଜ ନୁହେଁ।
ତତେ ତେଣୁ ତୋ ନିଜକୁ ଆଉ ତୋ ମାଆକୁ ରକ୍ଷା କରିବାକୁ ପଡ଼ିବ। ଏଇଟା ଏବେ ଶୋଇବାର ସମୟ ନୁହେଁ, ତତେ ଜାଗିବାକୁ ହବ। ତୋ ନିଜ ଶକ୍ତିକୁ ତତେ ବୁଝିବାକୁ ହବ। ଶତ୍ରୁକୁ ସଂହାର କରିବାର ସମୟ ଏବେ ଆସିଯାଇଛି। ଜାଗି ଉଠ, ଜାଗି ଉଠ, ଜାଗି ଉଠ ମା, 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 ଜାଗି ଉଠ।
ତା ମାନେ ମୁଁ ସ୍ୱପ୍ନ ଦେଖୁଥିଲି। ହଠାତ୍ ମୋ ସ୍ୱପ୍ନରେ ଅଘୋରୀ ବାବା କାହିଁକି ଆସିଲେ? ମୋତେ ଲାଗୁଛି ଅଘୋରୀ ବାବା ମୋତେ କିଛି କହିବାକୁ ଚାହୁଁଛନ୍ତି। ମୋତେ ଯାଇ ତାଙ୍କୁ ଦେଖା କରିବା ଉଚିତ। କିନ୍ତୁ ସେ ସ୍ୱପ୍ନରେ ମୋତେ ଏସବୁ କାହିଁକି କହିଲେ? ମାମାଙ୍କ ପାଇଁ ଆଉ ମୋ ପାଇଁ ବୋଧେ ବିପଦର ଆଶଙ୍କା ରହିଛି।
କ'ଣ ହେଇଛି ମାମା? ତମେ ତ ଅନ୍ୟମନସ୍କ ଜଣାପଡ଼ୁଛ, କ'ଣ ଭାବୁଛ?
କାଲି ରାତିରେ ମୁଁ ଅଘୋରୀ ବାବାଙ୍କୁ ସ୍ୱପ୍ନରେ ଦେଖିଲି। ତାଙ୍କରି କଥା ହିଁ ମୁଁ ଭାବୁଥିଲି।
ସ୍ୱପ୍ନ? କି ସ୍ୱପ୍ନ?
ଆଗେ ତୁ ମୋ କଥା ଶୁଣ। ଏବେ ତୁ ଯୋଉ ଲଢ଼େଇରେ ଶତ୍ରୁକୁ ସାମ୍ନା କରିବାକୁ ଚାହୁଁଛୁ ତାହା ଏତେ ସହଜ ନୁହେଁ। ଧର୍ମ ଅଧର୍ମର ଏଇ ଯୁଦ୍ଧରେ ତତେ ପାପକୁ ବିନାଶ କରି ପୁଣ୍ୟ ପ୍ରତିଷ୍ଠା କରିବାକୁ ପଡ଼ିବ। ତତେ କିନ୍ତୁ ସବୁ ଆଡ଼କୁ ନଜର ରଖି ସବୁକିଛି ସାବଧାନରେ କରିବାକୁ ପଡ଼ିବ।
କିନ୍ତୁ ଏମିତି ସ୍ୱପ୍ନର ଅର୍ଥ କ'ଣ ହେଇପାରେ?
ମୁଁ ଯାହା ବୁଝିଛି, ଅଘୋରୀ ବାବା ଚାହୁଁଛନ୍ତି ଆମେ ଯାଇକି ତାଙ୍କୁ ଦେଖା କରିବା ଉଚିତ।
ହଁ, ତମେ ଠିକ୍ କହିଛ। ଚାଲ ଆମେ ଯିବା, ତାଙ୍କୁ ଦେଖା କରିବା।
କିନ୍ତୁ କେମିତି ମାମା? ଏବେ ତ ଭାଇ ଘରେ ଅଛନ୍ତି, ଆମ ଉପରେ ନଜର ବି ରଖିଛନ୍ତି। ଆମେ ଏବେ ଅଘୋରୀ ବାବାଙ୍କ ପାଖକୁ ଗଲେ ସେ ଜାଣିଯିବେ। ମୁଁ ଭାବୁଛି ଭାଇ ସ୍କୁଲକୁ ଗଲା ପରେ।
ଯାଇପାରିବାନି, କାହିଁକି ନା ସେଥିରେ ବି ବିପଦ ଅଛି। ରୁଦ୍ରକୁ ଯିଏ ମନ୍ଦ ବୁଦ୍ଧି ଦେଉଛି ସିଏ ଆମକୁ ନିଶ୍ଚୟ ଫଲୋ କରିପାରେ।
ତାହେଲେ ଆମେ କେମିତି ଯିବା ମାମା?
ମୁଁ ଭାବୁଛି ଆମେ ଏବେ ଯିବାଟା ଠିକ୍ ହେବନି।
ଯଦି ଆଉ କାହାକୁ ଆମ ବଦଳରେ ବାବାଙ୍କ ପାଖକୁ ପଠେଇ ପାରନ୍ତେ, ତାହେଲେ ବାବା କ'ଣ ଚାହୁଁଛନ୍ତି ଆମେ ସେଟା ଜାଣିପାରନ୍ତେ। କିନ୍ତୁ ସେମିତି ବିଶ୍ୱାସ ଲୋକ ଏଇଠି କିଏ ବି ଅଛି? କାହାକୁ ପଠେଇବା ମାମା? କିଏ ଯିବ?
ରାଗିଣୀ।
କାଲି ରାତିରେ ରଜ ଉତ୍ସବରେ ଯାହା ସବୁ ହେଲା, ତାପରେ ସେ ଘର ଲୋକ ରିଆକ୍ସନ୍ କ'ଣ?
ରିଆକ୍ସନଟା କ'ଣ ହେଇଥାନ୍ତା? ବିଚାରାଟା ବହୁତ ସାରା ଗାଳି ଖାଇଲା, ଆଉ ସମସ୍ତେ ତାକୁ ଦୋଷୀ ବୋଲି ଭାବିଲେ। ଏମିତିକି ତାକୁ ପନିଶମେଣ୍ଟ ବି ଦିଆହେଇଛି। ଆଉ ଏଇଭଳି ତାକୁ ପନିଶମେଣ୍ଟ ଦିଆଯାଇଛି, ସେ କେବଳ ସ୍କୁଲରୁ ଘର ଆଉ ଘରଠୁ ସ୍କୁଲ ଯିବ। ଏମିତିକି ତା ଖେଳା ବୁଲା ବି ବନ୍ଦ। ମୁଁ ତାକୁ ସ୍କୁଲରୁ କେମିତି ଲୁଚେଇକି ଆଣିଛି ସେଟା ମୋ ଛଡ଼ା କେହି ବି ଜାଣିନାହାନ୍ତି।
ଦେଖିବା ଆଗରୁ ମୋତେ ନେଇକି ତାକୁ ସ୍କୁଲରେ ଛାଡ଼ିବାକୁ ପଡ଼ିବ। ଗଡ୍, ମୁଁ ବୁଝିପାରୁନି, ଏମିତି ହେଲେ ଆମେ ଯାହା ସବୁ ପ୍ଲାନ୍ କରୁଛନ୍ତି ଆଗକୁ ତାକୁ ନେଇକି କେମିତି କରିବା ଆମେ?
କିଛି ହେଇପାରିବନି। ତମେ ଦି ଜଣ ଯାକ ଗୁଡ୍ ଫର୍ ନଥିଙ୍ଗ। ଏବେ ଯାହା ସିଚୁଏସନ୍, ସବୁଆଡ଼ୁ ସତର୍କ ରହିବାକୁ ପଡ଼ିବ। ଆଉ ତମେ ଦି ଜଣ ଯାକ କିନ୍ତୁ ନିଜକୁ ଧରା ପକେଇଲା ଭଳି କାମ କରୁଛ। ଦି ଜଣ ଯାକ ତ ମରିବ, ମତେ ବି ସେଥିରେ ମାରିବ।
Lavanya Jewelers presents Durga, powered by Lion Dates.